ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ପ୍ରଚଣ୍ଡ ନୂଆ ଯମ ହେଲା ପରେ ଯମରାଜାଙ୍କୁ ପୁଣି ବାନ୍ଧି ଆଣିବା ପାଇଁ ତାଙ୍କ ଅନୁଚରମାନଙ୍କୁ ଆଦେଶ ଦେଲେ। ପୁଣି ପୁରୁଣା ଯମ ଯାଇ ଇନ୍ଦ୍ରଙ୍କୁ ସହାୟତା ମାଗିବାରୁ ଇନ୍ଦ୍ର ନୂଆ ଯମଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରୟାସ କଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ। ନୂଆ ଯମ ପ୍ରଚଣ୍ଡ କାଳ ବିକାଳ ଦୁଇ ମନ୍ତ୍ରୀଙ୍କୁ ଆଦେଶ ଦେଲେ ଯେ ଇନ୍ଦ୍ର ଓ ତାହାର ପୁତ୍ରମାନଙ୍କ ସହ ଯୁଦ୍ଧ କର। ଆଜ୍ଞା ପାଇ ବିକାଳ, କାଳ, ମହାକାଳ, ପ୍ରଚଣ୍ଡ, ନିଧୃମ, ବିଧୃମ, କାଳ, ଧୂମ ଓ ଯମର ଅନ୍ୟ ଯେତେ ସୈନ୍ୟ ଥିଲେ ଯୁଦ୍ଧ କରିବା ପାଇଁ ଧାଇଁଲେ। ବାସବ ପୁତ୍ରମାନେ ଏହି ସୈନ୍ୟମାନଙ୍କ ବାଟ ଓଗାଳିଲେ। କାଳଗଣ ଇନ୍ଦ୍ରଗଣମାନଙ୍କ ମଧ୍ୟରେ ଯାହା ପହଞ୍ଚି ପାରିଥିଲେ ସେ ସବୁ ଛାଡ଼ି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲେ। ଧର୍ମଶାସ୍ତ୍ରରେ ଏହା ପ୍ରମାଣ ଅଛି ଯେ କାଳଗଣ ଓ ନୂଆ ଯମ ପ୍ରଚଣ୍ଡ ଦେବରାଜ ଇନ୍ଦ୍ର ଓ ତାଙ୍କ ପୁତ୍ରମାନଙ୍କୁ ମାରି ଯୁଦ୍ଧରେ ପଶିଥିଲେ। ହସ୍ତରେ ପିଟିଲେ, ହସ୍ତରେ କାଟିଲେ। କାଳଗଣମାନେ ଇନ୍ଦ୍ରପୁଅ ବୋଲି ସେମାନେ ଡରିଲେ ନାହିଁ। କାଳ ବିକାଳ କାଳାନଳ ଶର ପେଶିଲେ। କାଳାନଳ ଶର ବାଜିବାରୁ ବିଦ୍ୟାଧର ମୋହରେ ଟଳି ପଡ଼ିଲେ। ଅଙ୍ଗାର, ପନ୍ନଗ, ଚିତ୍ରସେନ ମୂର୍ଚ୍ଛା ହୋଇଗଲେ। କାଳ ବିକାଳ କୋପରେ ମନ ଇଚ୍ଛା ପିଟିବାରେ ଲାଗିଲେ। ସୁତୀର, କନ୍ଦର୍ପସେନ, ବୀରସେନ, ଜୟ, ବିଜୟ, ଅଜୟ ସେନ, ଦ୍ରୁମ୍ନ, ଅନ୍ତର୍କେତୁ, ଚନ୍ଦ୍ରକେତୁ, ସୁଚନ୍ଦ୍ର, ରାଜେନ୍ଦ୍ର, ମହାବାହୁ, ମହାଚନ୍ଦ୍ର, ସୁବାହୁ, ମହୀନ୍ଦ୍ର, ସତ୍ୟକୃତ୍ୟ, ଶତଜିତି, ନିବୃତ୍ତ, ସୁକୃତ, ଜୀମୂତ, କାଳଜିତ ଏମିତି 64 ଗୋଟି ବିଦ୍ୟାଧର ଅର୍ଥାତ ଇନ୍ଦ୍ରଙ୍କର ପୁତ୍ରମାନଙ୍କୁ ବିଧା ମାରି, କାହାକୁ ଭୂମିରେ କଚାଡ଼ି, ହାତରେ ପୁଞ୍ଜି ଛେଚି, ଦାନ୍ତରେ କାମୁଡ଼ି, ଶର ଯୋଚି, ଟାଙ୍ଗିଆ ଶାବଳ ସାହାଯ୍ୟରେ ପିଟି, କାହାର ତଣ୍ଟିକୁ ଧରି ମୁଠା ମାରି, କାହାକୁ ପେଲି ପେଲି ମାରି, ଏମିତି ଢଙ୍ଗରେ ଯୁଦ୍ଧ କଲେ ଯମଦୂତଗଣ। ଏହି ଯୁଦ୍ଧ 7 ଦିନ ପର୍ଯ୍ୟନ୍ତ ଚାଲିଲା। ଦେବବର ବ୍ରହ୍ମା କହିଲେ, ହେ ନାରଦ, ଏବେ ଶୁଣ। ସତ୍ୟ କରି ନାଶକର ସିନା ଯାଚିକରି ବର ପ୍ରଚଣ୍ଡକୁ ଦେଇଦେଲେ। ହେଲେ ଧର୍ମ ଯାଇ ପ୍ରଚଣ୍ଡକୁ ସାହା ହେଲା। ପ୍ରଚଣ୍ଡ ଦଶ ଦିଗପାଳ ଇନ୍ଦ୍ର, ଚନ୍ଦ୍ର, ଆଦିତ୍ୟଙ୍କୁ ଜିଣିଗଲା। ବିଷ୍ଣୁଙ୍କର ଶାଢ଼ୀ ମୁଣ୍ଡରେ ପିନ୍ଧିବାରୁ ପ୍ରଚଣ୍ଡ ଦ୍ୱିତୀୟ କୃତାନ୍ତ ହୋଇଗଲା। ବାସବର ପୁଅମାନେ କାଳ ବିକାଳ ମୋହରେ ପଡ଼ିଲେ। ଇନ୍ଦ୍ର ଦେଖିଲେ ତାଙ୍କର ସମସ୍ତ ପୁଅମାନେ ମୋହଗ୍ରସ୍ତ ହୋଇଗଲେଣି। ଆଉ ଅପେକ୍ଷା ନ କରି ଇନ୍ଦ୍ର ଅମୃତଶର ମନ୍ତ୍ର ଫୁଙ୍କି ବିନ୍ଧିଲେ। ଇନ୍ଦ୍ରଙ୍କର ମୃତ୍ୟୁଶରରେ ଇନ୍ଦ୍ରପୁଅମାନଙ୍କଠାରେ ଭେଦିଲା। ଇନ୍ଦ୍ରପୁଅମାନେ ସଙ୍ଗେ ସଙ୍ଗେ ଚେତା ପାଇଗଲେ। ଚେତା ପାଇ ଇନ୍ଦ୍ରପୁଅମାନେ ସମରଭୂମିକୁ ଛାଡ଼ି ଛାଡ଼ି ପଳାଇଲେ। ରଣକୁ ତ୍ୟାଜ୍ୟ କରି ଅମରପୁରରେ ଯାଇ ପଶିଲେ। ପୁତ୍ରମାନେ ଯାଇ ଯମଙ୍କୁ କହିଲେ, ଆପଣ 13 ଦିନ ପାଇଁ ଯାଚିକରି ବର ଦେଇଥିଲେ। ସେ କାଳଦଣ୍ଡକୁ ଦେଖି ଆମକୁ ଡର ଲାଗିଲା। ଆମର ହସ୍ତରେ ସେ ନୂଆ ଯମ ମରିବ ନାହିଁ। ତାହାରି ମୃତ୍ୟୁଭେଦ କେବଳ ନାରାୟଣଙ୍କୁ ଜଣା। ଇନ୍ଦ୍ର ଫେରିଆସିଲେ ସ୍ୱର୍ଗକୁ। ପୁତ୍ରମାନଙ୍କୁ ଦେଖି ଖୁସି ହୋଇ ଜନ୍ତୁପତିଙ୍କୁ ପୁଅମାନେ ଯାହା କହିଥିଲେ ସେଇଆ କହିଲେ। ଇନ୍ଦ୍ର କହିଲେ, ଆଉ 7 ଦିନ ମୁଁ ତୁମକୁ ରଖିଲି। ଏବେ ଅନ୍ୟ ଏକ ଗୁପ୍ତସ୍ଥାନକୁ ତୁମେ ଯାଅ ଜନ୍ତୁପତି। ଇନ୍ଦ୍ରଙ୍କଠାରୁ ଏକଥା ଶୁଣି ଜନ୍ତୁପତି ଖୁବ୍ ଶୀଘ୍ର ଉଠି ପଡ଼ିଲେ। ଭୟ ଓ ଡରରେ ଯାଇ ନିତ୍ୟସ୍ଥଳରେ ପହଞ୍ଚିଲେ।
ପଶିଲେ। ସାଗର ନିକଟରେ ଯେତେବେଳେ ଯାଇ ଜନ୍ତୁପତି ପହଞ୍ଚିଲେ, ବରୁଣ ଦେବ ଜନ୍ତୁପତିଙ୍କୁ ଦେଖି ଆସନ ଦେଲେ। ବରୁଣ କହିଲେ, ଏହି ସ୍ଥାନକୁ କାହିଁକି ଆସିଲ ଜନ୍ତୁପତି? ବରୁଣ ଦେବଙ୍କଠାରୁ ଏକଥା ଶୁଣି ଜନ୍ତୁପତି ଅପସରି ଯାଇ କହିଲେ, ଦଶଦିଗପାଳ ମଧ୍ୟରେ ମୁଁ ଶ୍ରେଷ୍ଠ। କିନ୍ତୁ ମୋ ଦୋଷରୁ ମୁଁ ଆଜି ନାରଖାର ହେଉଅଛି। ବଚନ ହୁଡ଼ିବାରୁ ମୋହର ଏହି ଦଶା। ତୁମକୁ କହୁଛି ହେ ଦେବ, ମୋତେ 6 ଦିନ ରଖ। ମୁଁ ଯେଉଁ ବର ଦେଇଛି ତାହା ତୁମେ ଜାଣିଛ। ଏବେ ପ୍ରେତ ମୋ ପଛରେ ଗୋଡ଼ାଉଛି। ଇନ୍ଦ୍ର ମୋତେ 7 ଦିନ ରଖିଲେ। ଆପଣ ଆଉ 6 ଦିନ ରଖନ୍ତୁ। ତା'ପରେ ମୁଁ ଯମପୁରରେ ରାଜା ହେବି। ଯମଙ୍କର କଥା ଶୁଣି ବରୁଣଦେବ କହିଲେ, ହେ ଜନ୍ତୁପତି, ତୁମ କଥା ଶୁଣି ମୋତେ ଡର ଲାଗିଲାଣି। ଇନ୍ଦ୍ରଙ୍କ ପରି ଯୋଦ୍ଧା ଆପଣଙ୍କୁ ରଖିପାରିଲେ ନାହିଁ। ମୁଁ ତ ତାଙ୍କଠାରୁ ଅତି ନଗଣ୍ୟ ଅଟେ। ମୁଁ କେମିତି ତୁମକୁ ରଖିବି? ଗୋଟିଏ କାମ କରନ୍ତୁ ଜନ୍ତୁପତି, ସବୁଆଡ଼େ ଗୋଟେ ଗୋଟେ ଦିନ ରହି ଏମିତି 5 ଦିନ କଟାଇ ଦିଅ। ମୁଁ ତୁମକୁ ଗୋଟାଏ ଦିନ ରଖିବି। ଧର୍ମରାଜ କହିଲେ, ବରୁଣ ସତ କହୁଛନ୍ତି। ଏମିତି ଭାବି ଜନ୍ତୁପତି ଗ୍ରହମାନଙ୍କ ନିକଟକୁ ଯାଇ ତାଙ୍କ ମନ୍ଦିରରେ ଲୁଚିଲେ। ଜନ୍ତୁପତି ସ୍ୱର୍ଗ ଯିବା କଥା ଜାଣି ଡଗର ଆସି ନୂଆ ଯମ ପ୍ରଚଣ୍ଡକୁ କହିଲା। ଜନ୍ତୁପତି ପଛେ ପଛେ ପ୍ରଚଣ୍ଡ ଚାହିଁଲା, ମହିଷୀ ପୃଷ୍ଠରେ ବସି କାଳଦଣ୍ଡ ଧରି ଚାଲିଥାଏ ପ୍ରଚଣ୍ଡ। ନବଗ୍ରହମାନଙ୍କ ସହିତ ଜନ୍ତୁପତି କଥା ହେଉଛନ୍ତି। ନୂଆ ଯମଙ୍କୁ ଦେଖି ଜନ୍ତୁପତି ପଳାଇଗଲେ। ଜନ୍ତୁପତି କୁବେରପୁରକୁ ଯାଇ ଲୁଚିଲେ। କୁବେରକୁ ପ୍ରଚଣ୍ଡ କଥା କହି ଜନ୍ତୁପତି ଆକୁଳରେ କହିଲେ, ମୋତେ ରକ୍ଷା କର। କୁବେର କହିଲା, ଇନ୍ଦ୍ର ଯଦି ତୁମକୁ ରଖିପାରିଲେ ନାହିଁ, ତେବେ ମୁଁ କେମିତି ତୁମକୁ ରଖିବି? ତା'ପରେ ତୁମେ କାହିଁକି ପ୍ରେତକୁ ରାଜପଣ ଡାକିକି ଦେଉଥିଲ? ଯେମିତି ଦେଇଛ ସେମିତି ଭୋଗ କର। ତୁମକୁ ରକ୍ଷା କରିବା ପାଇଁ ମୋ ନିକଟରେ ବଳ ନାହିଁ। ଯଦି କହୁଛ ତେବେ ଆଜି ଦିନକ ମୋ ପାଖରେ ରୁହ। ତା'ପରେ ଜନ୍ତୁପତି ଅଗ୍ନିଙ୍କ ନିକଟକୁ ଗଲେ। ଅଗ୍ନିଦେବଙ୍କୁ ଯାଇ ସେହି କଥା ଜନ୍ତୁପତି କହିଲେ। ଅଗ୍ନି କହିଲେ, ମୁଁ ଇନ୍ଦ୍ରଙ୍କଠାରୁ ନୂଆ ଯମ ବିଷୟରେ ଶୁଣିଛି। ତା ଆଗରେ ମୁଁ କିଛି ନୁହେଁ। ତେଣୁ ତୁମକୁ ରକ୍ଷା କରିପାରିବି ନାହିଁ। ହେ ଜନ୍ତୁପତି, ତୁମେ ଗୋଟାଏ କାମ କର। ଏବେ ବ୍ରହ୍ମାଙ୍କ ନିକଟକୁ ତୁମେ ଯାଅ। ତୁମକୁ ସେ ଗୁପ୍ତରେ ରଖିବେ। ସମସ୍ତଙ୍କ ଭରସା ସେହି ଚାରିମୁଖ। ଅଗ୍ନି ଏମିତି କହି ଜନ୍ତୁପତିଙ୍କୁ ବୁଝାଇଦେଲେ। ଏହାପରେ ଜନ୍ତୁପତି ବ୍ରହ୍ମାଙ୍କ ମନ୍ଦିରକୁ ଚାଲିଲେ। ପିତାମହଙ୍କର ଚରଣରେ ଯମ ପ୍ରଣାମ କଲେ। ବ୍ରହ୍ମା ଜନ୍ତୁପତିଙ୍କୁ ଦେଖି କହିଲେ, ବାବୁ ନାଶକର, କାହିଁକି ଅସମ୍ଭାଳ ହୋଇ ମୋ ପୁରେ ପଶିଲୁ କୁହ? ତୋ ହାତରେ କାଳଦଣ୍ଡ କାହିଁ ଧରିନୁ? ତୋତେ କେଉଁ ଶତ୍ରୁ ଗୋଡ଼ାଇ ଅଛି କି? ଯମ କହିଲା, ଭୋ ଦେବ, ମୋତେ ସଙ୍କଟ ପଡ଼ିଲା। ମୁଁ ଗୋଟିଏ କଥା ବୁଝିବା ପାଇଁ ଆସିଛି। ମୋତେ ତାହାର ବାଟ ଆପଣ ବତାଇଦେବେ। ମର୍ତ୍ତ୍ୟପୁରରୁ କାଲଗଣ ଏକ ପ୍ରେତକୁ ଆଣିଲେ। ଏହି ପ୍ରେତର ସବୁ ବହୁତ ପାପ ଥିଲା, କିଛି ପୁଣ୍ୟ ମଧ୍ୟ। 13 ଦିନ ମୁଁ ପୁଣ୍ୟକୁ ଦେଖି ଭୋଳ ହୋଇ ଯାଚିକିରି ବର ଦେଲି। ଏହା ସନ୍ଧି ବିଷୟରେ ମୁଁ କିଛି ଜାଣି ନ ଥିଲି। ସେ ମୋତେ କାଳଦଣ୍ଡ ମାଗିଲା। ତାକୁ ମୁଁ କାଳଦଣ୍ଡ ଦେଲି। ସେହି ପ୍ରେତ ମୋତେ 13 ଦିନ ପାଇଁ ସତ୍ୟ କରାଇଲା। ମୋହର ଯାନ ଓ ସିଂହାସନ ମାଡ଼ି ବସିଲା। ଏବେ ସେ ମୋତେ ବନ୍ଦୀ କରିବାକୁ ଗୋଡ଼ାଉଛି। ଜନ୍ତୁପତିଙ୍କ କଥା ଶୁଣି ବ୍ରହ୍ମା ହସିଲେ ଓ କହିଲେ, ତୁମେ ଏମିତି ବର ଦେଇଦେଲ ନାଶକର। ଯେତେବେଳେ ତୁମେ ଏଭଳି ବର ଦେଇ ଦେଇଛ, ତାକୁ ଖଣ୍ଡିବାର ଶକ୍ତି କାହାର ବା ଅଛି? ତୁମେ ନିଜେ କୁହ। ବ୍ରହ୍ମା କହିଲେ, ତୋତେ ରଖିବାକୁ ମୋ ପାଖରେ ବଳ ନାହିଁ। ତୋ ବର ପାଇ ଯେ ସେ ଏବେ ଜନ୍ତୁପାଳ ହୋଇ ସାରିଲାଣି। କାଳଦଣ୍ଡ ଧରି ନୂଆ ଯମ ଆସୁଅଛି। କାଳଦଣ୍ଡକୁ କିଏ ସାମ୍ନା କରିବ? ମୋହର କେତେ ବଳ ତୁମେ କ'ଣ ଜାଣିନ? ଶିବଙ୍କର ଗୋଟିଏ ଚାପୁଡ଼ାରେ ମୋ ମଥା ଛିଣ୍ଡାଇଦେଲେ। ମୋର କାୟା ଅସମର୍ଥ। ମୁଁ ବିଧାତା ବୋଲି ସମସ୍ତଙ୍କୁ ଦୟା କରେ। ହେଲେ ପ୍ରଚଣ୍ଡକୁ 13 ଦିନ ପର୍ଯ୍ୟନ୍ତ କେହି ମାରିପାରିବେ ନାହିଁ। ମୋତେ ସେ କାହିଁକି ବା ଭୟ କରିବ? ତୋତେ ଯିଏ ରଖିବ ସେ କଥା ମୁଁ କହୁଅଛି ଶୁଣ। ତୁ ବୈକୁଣ୍ଠକୁ ଗଲେ ତୋହର ଦୁଃଖକୁ ନାରାୟଣ ଫେଡ଼ିବେ। ତୁ ନାରାୟଣଙ୍କୁ ଦର୍ଶନ କଲେ ପଦ୍ମାକ୍ଷୀ ତୋ ସଂସାରକୁ ରଖିବେ।
ଦୁଃଖୀଙ୍କ ରଙ୍କୀଙ୍କ ବନ୍ଧୁ ସେ। ବିପତ୍ତିନାଶନ କୃପାସିନ୍ଧୁ ହେ, ସେହି ପ୍ରଭୁ ହିଁ ତୋତେ ରଖିବେ। ଏଣୁ ହେ ଜନ୍ତୁପତି, ତୁମେ ଶୀଘ୍ର ବୈକୁଣ୍ଠପୁରକୁ ଯାଅ। ତୁମେ ଦେଖିବ ସଭାରେ ଋଷିଗଣ ପୂରି ହୋଇ ଅଛନ୍ତି। ତାଙ୍କୁ ଦେଖିଲେ ସମସ୍ତେ ସଭା ଭାଙ୍ଗିଦେବେ। ବ୍ରହ୍ମାଙ୍କ କଥାରେ ଜନ୍ତୁପତି ବୈକୁଣ୍ଠରେ ପ୍ରବେଶ କରିଛି। ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କରି ତାଙ୍କ ଆଜ୍ଞାରେ ଜନ୍ତୁପତି ବୈକୁଣ୍ଠକୁ ଗଲା। ବୈକୁଣ୍ଠପୁରରେ ଯାଇ ଯମ ପ୍ରବେଶ ହେଲା। ରତ୍ନ ସିଂହାସନ ଉପରେ ଜଗଦୀଶ ବିଜେ କରିଥିବାର ଜନ୍ତୁପତି ଦେଖିଲା। ଜନ୍ତୁପତି ପ୍ରଭୁ ଜଗଦୀଶଙ୍କ ଚରଣରେ ପ୍ରଣାମ ଜଣାଇଲା ଓ ଶ୍ରୀମୁଖକୁ ଚାହିଁ ବହୁତ ସ୍ତୁତି କଲା। ହେ କଳ୍ମଷନାଶକ ନାରାୟଣ, ଆପଣଙ୍କର ଜୟ ହେଉ। ହେ ବିପତ୍ତିନାଶନ ନାରାୟଣ, ଆପଣଙ୍କର ଜୟ ହେଉ। ହେ ପ୍ରଭୁ କୃପାସିନ୍ଧୁ, ଆପଣଙ୍କର ଜୟ ହେଉ। ହେ ବିପଦମୋଚନ ନାରାୟଣ, ଆପଣଙ୍କର ଜୟ ହେଉ। ହେ ଶରଣ ରକ୍ଷଣ ନାରାୟଣ, ଆପଣଙ୍କର ଜୟ ହେଉ। ହେ ପଦ୍ମମୁଖ ନାରାୟଣ, ଆପଣଙ୍କର ଜୟ ହେଉ। ହେ ଚତୁର୍ଦ୍ଧାମୂରତି, ହେ ଶଙ୍ଖଚକ୍ରଧର ପ୍ରଭୁ, ଆପଣଙ୍କର ଜୟ ହେଉ। ହେ ଚକ୍ରପାଣି, ଆପଣଙ୍କର ଜୟ ହେଉ। ହେ ତ୍ରୈଲୋକ୍ୟ ଚିନ୍ତାମଣି, ଅଶେଷ ଜୀବଜନ୍ତୁଙ୍କୁ ଆପଣ ମୋକ୍ଷ କରୁଛନ୍ତି। ଆପଣ ଆଦିମୂଳ। ହେ ସ୍ୱାମୀ, ମୋତେ ଆତଙ୍କ ପଡ଼ିଛି, ଆପଣ ମୋତେ ରକ୍ଷା କରନ୍ତୁ। ଏହିପରି ଯମ ନାରାୟଣଙ୍କ ପାଦପଦ୍ମରେ ସ୍ତୁତି କରିବାକୁ ଲାଗିଲେ। ପ୍ରଭୁ ଜଗତ ଜ୍ୟୋତି ଯମଙ୍କର ଆତଙ୍କ ଜାଣି ପାରିଲେ। କାଳକୁଣ୍ଡକୁ ଧରି ପ୍ରଭୁ ଉଠି ବସିଲେ। ଯମର ଦୁଃଖକୁ ପ୍ରଭୁ ଭାବଗ୍ରାହୀ ପଚାରି ବୁଝିଲେ ଓ କହିଲେ, ହେ ଜନ୍ତୁପତି, ମୋତେ ଏବେ ତୁମେ ଜଣାଉଅଛ, କାହିଁ ତୁମ ହସ୍ତରେ କାଳଦଣ୍ଡ ଖଡ଼୍ଗ ନାହିଁ? ମୁଖକୁ ବିରସ କରି କାହିଁକି ବସିଅଛ ଜନ୍ତୁପତି? ଜନ୍ତୁପତି କହିଲେ, ହେ ପୀତବାସ, ମୋର ଦୁଃଖ ଶୁଣନ୍ତୁ ପ୍ରଭୁ। ଆପଣ ମୋ ଦୋଷ କ୍ଷମା କଲେ ମୁଁ ଆପଣଙ୍କ ନିକଟରେ କହିବି। ଏ ହେଉଛି ମଞ୍ଚପୁର କଥା। ଶାକଲ୍ୟ ଦ୍ୱୀପରେ ଏକ ରାଜା ଥିଲା ପ୍ରଚଣ୍ଡ ଓ ଚଣ୍ଡ ନାମରେ। ସେ ଖଳ ପ୍ରକୃତିର। ସେ ଲୋକ ମରିଯିବାରୁ ତାକୁ ମୋହର ଲୋକମାନେ ବାନ୍ଧି ଆଣିଲେ। ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ପ୍ରଚଣ୍ଡର ଏତେ ପାପ ଯେ ତାହା କହିଲେ ଗୋଟିଏ ପୁରାଣ ହୋଇଯିବ। ଏତେ ପାପ ପରେ ଟିକିଏ ତାହାର ପୁଣ୍ୟ ଥିଲା। ପ୍ରଚଣ୍ଡ ମରିବା ସମୟରେ ଗୋରୁଦାନ କରିଦେଇଥିଲେ। ତେଣୁ ତାହାର ପୁଣ୍ୟ 13 ଦିନ ହେଲା। ସେ କଥାର ରହସ୍ୟ ମୁଁ ଜାଣି ପାରିଲି ନାହିଁ ପ୍ରଭୁ। ପ୍ରଚଣ୍ଡକୁ ମୁଁ କହିଲି, ଆଗ ପୁଣ୍ୟ ଭୋଗ କରିବୁ ନା ନର୍କ ଭୋଗ କରିବୁ? ମୁଁ ସତ୍ୟ କରିଦେଲି। ପ୍ରଚଣ୍ଡ ମୋତେ ରାଜଭୋଗ ମାଗିଲା। ମୁଁ ତାକୁ ରାଜଭୋଗ ଦେଇଦେଲି। ଏବେ ମୁଁ ଅରକ୍ଷିତ ହୋଇ ଏବେ ଚକ୍ରପାଣି ବୁଲୁଅଛି। ବହୁତ ଦେବଙ୍କ ନିକଟରେ ଶରଣ ପଶିଲି ମୁରାରି, ମୋତେ କେହି ରକ୍ଷା କରି ପାରିଲେ ନାହିଁ। ଏବେ ଆପଣଙ୍କ ପାଦପଦ୍ମରେ ଶରଣ ପଶିଲି। ଏ କାଳଦଣ୍ଡ ଭୟରୁ ମୋତେ ନାରାୟଣ ରଖନ୍ତୁ। ଯମର ବାକ୍ୟ ଶୁଣି ଦାମୋଦର କହିଲେ, ହେ ଜନ୍ତୁପତି, ଏ କଥାକୁ ତୁମେ ଏତେ ଡରୁଛ କାହିଁକି? ମୋର ସୁଦର୍ଶନ ଚକ୍ର ତଳେ ଆସି ବସ। ତୁମର ନୂଆ ଯମ କିଛି କରିପାରିବ ନାହିଁ। ହେ ଯମ, କାହିଁକି ଏତେ ବଡ଼ କର୍ମ କଲ? ଗୁହାଳେ କାହିଁକି ଘୁଷୁରିକୁ ବାନ୍ଧିଲ? ରସିକ ପାଖରେ କାହିଁକି ଯୁବତୀକୁ ରଖିଲ? ଶୂକର ମୁଖେ କାହିଁକି ଅମୃତ ଦେଲ? ମୂର୍ଖ ପାଷାଣ ନିକଟରେ ବ୍ରହ୍ମଜ୍ଞାନ କାହିଁକି କହିଲ? ବାଳୁତ ହସ୍ତରେ ଅଷ୍ଟରତ୍ନ କାହିଁକି ଦେଲ? ଚଣ୍ଡାଳ ମୁଣ୍ଡରେ ହରିଚିତା କାହିଁକି ଦେଲ? କଙ୍କଡ଼ା କାନ୍ଧରେ ସୁନା ପଇତା କାହିଁକି ଦେଲ? ସୁମାର୍ଗ ରାଜପଥକୁ ଅମାର୍ଗ କଲ। ନୀଚ ଲୋକ ହସ୍ତେ ରାଜଭୋଗ କାହିଁକି ଦେଲ? ରାଜା ଉପରେ ରାଜା ଆଉ କେହି ସଂସାରରେ ନାହାନ୍ତି। ତୁମେ କାହିଁକି ତାକୁ ରାଜପଦ ଦେଲ? ପ୍ରଭୁ ଚକ୍ରଧର ଏହା କହି ଚକ୍ର ହସ୍ତକୁ ବିସ୍ତାର କରିଦେଲେ। ଯମଙ୍କୁ ଦୟାକରି ପ୍ରଭୁ ନାରାୟଣ ରଖିଲେ। ଯମ ସୁଦର୍ଶନ ଚକ୍ର ତଳେ ବସିବାରୁ ତାହାର ମହାଭୟ ଦୂର ହୋଇଗଲା। ଯମ ଅଚିନ୍ତା ହୋଇଗଲା। ପ୍ରଭୁଙ୍କ ହସ୍ତତଳେ ରହିଗଲା। କହିଲେ, ହେ ଯମ, ତୁମେ ଅଳ୍ପକେ ତିନି ଲୋକର ମନୁଷ୍ୟମାନଙ୍କୁ ମାରୁଛ। ନରମାନଙ୍କର ଆୟୁଷ 100 ବର୍ଷ।
ବିହି ଲେଖିବା କଥାରେ ତୁମେ ଅନ୍ୟାୟ କରୁଛ। ତଥାପି ସେ 10 5 7 ଯାଇଥାଇ, ତାକୁ ନ ଲୋଡ଼ି ପୁତ୍ରକୁ ତାର ଆଣୁ ଯାଇ। ଭଗବାନ ବିଷ୍ଣୁ କହିଲେ, ହେ ଯମ! ଏହା ତୁମର ଦୋଷ ନୁହେଁ କି ଏଥିପାଇଁ ତୁମେ କ୍ଳେଶ ପାଇଲ। ନ ହେଲେ ତୁମର ରାଜପଦ କାହିଁକି ଯାଇଥାନ୍ତା? ରାଜା ହୋଇ ଯେବେ ଅନ୍ୟାୟ ଆଚରଣ କର, ତାହାକୁ ବିଧାତା ଦଣ୍ଡ ଦିଏ। ନାସକର କହିଲେ, ହେ ଶ୍ରୀହରି! ଏକଥା ମୁଁ କେବେ ଦୋଷ କରି ନାହିଁ। ପ୍ରାଣୀମାନେ ପାପ କରିଯାଉଛନ୍ତି, ସେମାନଙ୍କର ସନ୍ଧି ମୁଁ କହୁଅଛି, ପ୍ରଭୁ ପୀତବାସ ଶୁଣନ୍ତୁ। ମାତାର ରଜ ଓ ପିତାର ବୀର୍ଯ୍ୟରୁ ସନ୍ତାନମାନେ ଜାତ ହୁଅନ୍ତି। କେତେବେଳେ ଅବେଳରେ ଘଟସୂତ୍ର ରେତ ପକାଇଦିଏ, ଆପେ ଆପେ ସେହି ସୂତ ମରିଯାଏ। ଅଶୁଦ୍ଧ ନାରୀର ଅଙ୍ଗକୁ ଯିଏ ଛୁଏଁ, ସେହି ପ୍ରାଣୀର ଅଙ୍ଗରେ ନାନା ବ୍ୟାଧି ହୋଇଥାଏ। ଯେଉଁ ପ୍ରାଣୀ ଯୋନିକୁ ଅମୃତପ୍ରାୟ ମଣେ ଓ ଯୋଗ ଅଯୋଗରେ ବୀର୍ଯ୍ୟ ଢାଳେ, କାଳବେଳ ନ ଜାଣି ବୀର୍ଯ୍ୟ ନାଶ କରେ ଓ ମୁହୂର୍ତ୍ତକୁ ଛିଦ୍ର କରି ଶୃଙ୍ଗାରରେ ଭୋଳ ହୋଇଯାଏ, ତାହାଠାରୁ ଉତ୍ପତ୍ତି ସନ୍ତାନ ଅଳ୍ପକେ ମରିଯାଆନ୍ତି। ହେ ସ୍ୱାମୀ! ରାତ୍ରି ପଞ୍ଚଦଶ ଘଡ଼ିର ଭଲମନ୍ଦ କଥା କହୁଅଛି, ଆପଣ ଶୁଣନ୍ତୁ। ରାତ୍ରିର ଆଦ୍ୟରେ ଶୃଙ୍ଗାର କଲେ ଶତ ସମ୍ବତ୍ସର ଜୀବ ଯଦି ଉପୁଜନ୍ତି, ଜନ୍ମ ହେବା ମାତ୍ରେ ସେହି ପୁଅ ମରେ। ଯଦି ସେହି ପୁତ୍ର ଦୈବବଳରେ ନ ମରେ, ତାହାହେଲେ ବୁଦ୍ଧି ମନ୍ଦ ଓ ସେ ଅସୁର ପ୍ରକୃତି ହୋଇଯାଏ। ରାତ୍ରିର ଦୁଇ ଘଡ଼ି ମଧ୍ୟରେ ଯିଏ ରମଣ କରେ, ଯଦି ସନ୍ତାନ ହୁଏ, ତେବେ ସେହି ସନ୍ତାନ 5 ବର୍ଷରେ ମରିଯାଏ। ଯଦି ଏଥିରୁ ବର୍ତ୍ତିଯାଏ, ସେ ବୋକା ହୋଇ ରହିବ। ତୃତୀୟ ଘଡ଼ିରେ ରମଣ କଲେ ପିଲା ଜନ୍ମ ନେଲେ ସେ ପିଲା କୁଳାଙ୍ଗାର ହୁଏ। ଅଲାଜୁକ ହୋଇ ନିଜ ବଂଶକୁ ଧ୍ୱଂସ କରେ। ଚତୁର୍ଥ ପ୍ରହର ବୟସରେ ସେ ନ ମରେ, ତେବେ ସେହି ପିଲା ସତ ମିଛ କହି ପର ତଣ୍ଟି କାଟେ। ପଞ୍ଚମ ଘଡ଼ିରେ ପୁତ୍ର ଉପୁଜିଲେ ସେହି ପୁତ୍ର 30 ବର୍ଷ ବଞ୍ଚେ। ଯଦି ବଞ୍ଚିରୁହେ, ତେବେ ପରକୁ ବିନାଶ କରି ଅପକୀର୍ତ୍ତି ଅର୍ଜନ କରେ। ପ୍ରଥମ 5 ଘଡ଼ିର ଏପରି ପିଲା ଜନ୍ମ ହୁଅନ୍ତି। ଯମ କହୁଛନ୍ତି, ହେ ସ୍ୱାମୀ! ମଧ୍ୟ 5 ଘଡ଼ି କଥା ଏବେ ଶୁଣନ୍ତୁ। ଏହି 5 ଘଡ଼ିରେ ଲଗ୍ନ ଯଦି ଠିକ୍ ଥାଏ, ତେବେ ଯେଉଁ ସନ୍ତାନ ଜାତ ହୁଏ, ତାହାର ଆୟୁ 100 ବର୍ଷ ହୁଏ। ଲଗ୍ନର ଆଦ୍ୟ ପାଦରେ ଯିଏ ରେତ ଢାଳିବ, 100 ବର୍ଷରୁ କମ୍ ବର୍ଷ ସନ୍ତାନ ବଞ୍ଚିଲେ ପ୍ରଭୁ ମୋତେ ସେ ନିନ୍ଦା ଦେବ। ପତି ପତ୍ନୀ ଦୁହେଁଙ୍କର ସଙ୍ଗମ କାଳକୁ ଲଗ୍ନ ଏକା ମୂଳ ଜାଣ କେବଳ ଆୟୁକୁ। ହେ ସ୍ୱାମୀ! ବାଟ ଚାଲିବା ପରି ଏ ସଙ୍ଗମ। ଲଗ୍ନର ଶେଷରେ ରତି କଲେ ଆୟୁ ଶେଷ ହୋଇଯାଏ। ଏ କଥା କେହି ଜାଣିପାରନ୍ତି ନାହିଁ। ପ୍ରାନ୍ତ 5 ଘଡ଼ିର କଥା ଶୁଣନ୍ତୁ ପ୍ରଭୁ। ଏହି 5 ଘଡ଼ିରେ ଯେଉଁ ପୁତ୍ର ଜନ୍ମ ନିଅନ୍ତି, ଛୋଟା, ଟେରା, ବଧିର, ଚୋର ହୁଅନ୍ତି। କୃପଣ, ମୂର୍ଖ, ଅବିବେକ, ଅଲାଜୁକ ହୋଇ ଜନ୍ମ ନିଅନ୍ତି। ଯଦି ଲଗ୍ନ ଶୋଧିତ ହୋଇଥାଏ, ତେବେ ପଣ୍ଡିତ ଜନ୍ମ ନେଇଥାନ୍ତି। ଏହି ପଣ୍ଡିତମାନେ ଦେବତା ଓ ବିପ୍ର ଓ ବିଷ୍ଣୁଙ୍କୁ ପୂଜା କରନ୍ତି। ବନ୍ଧୁଗଣ ମାନେ, ଆଗକୁ ଏହି ପ୍ରସଙ୍ଗକୁ ଶୁଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।